ପୁଣି ଚର୍ଚ୍ଚାରେ ଦିପାଲୀ ଦାସ। ଝାରସୁଗୁଡ଼ାରୁ ବିଜେଡି ପ୍ରାର୍ଥୀ ଭାବେ ପରାଜିତ ହୋଇଛନ୍ତି ସତ, ହେଲେ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି। ଏହାର କାରଣ କ'ଣ ହୋଇପାରେ? କିଛି ଦିନ ପୂର୍ବରୁ ଇଭିଏମ୍ ଯାଞ୍ଚ କରିବାକୁ ନିର୍ବାଚନ କମିଶନଙ୍କ ପାଖକୁ ପହଞ୍ଚିଥିବା ବେଳେ ଏବେ ମାଗିଲେଣି ଭୋଟ ଗଣତିର ସିସିଟିଭି ଫୁଟେଜ୍। କେତେ ସମୟରେ ହୋଇଛି ଗଡ଼ବଡ଼ି? କାହିଁକି ପୁଣି ଜାତ ହେଲା ସନ୍ଦେହ? ଦେଖନ୍ତୁ ଏହି ରିପୋର୍ଟ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଦିନ ଗଡ଼ିବା ସହ ଦିପାଲୀ ଦାସଙ୍କ ସନ୍ଦେହ ବଢ଼ିବାରେ ଲାଗିଛି। ପରାଜିତ ହୋଇଥିଲେ ମଧ୍ୟ ଏହାକୁ ସେ ସ୍ୱୀକାର କରିପାରୁନାହାନ୍ତି, ଯାହା ବିଜୟୀ ଟଙ୍କଧର ପାଇଁ ଅଡ଼ୁଆ ବଢ଼ାଉଛି କହିଲେ ଭୁଲ ହେବ ନାହିଁ। ଯେଉଁ ବୁଥ୍ ନିଜର ବୋଲି ଭାବୁଥିଲେ, ସେମିତି କିଛି ବୁଥ୍ ଥିଲା ଯେଉଁଥିରେ ସେ ପଛରେ ରହିଲେ, ତାହା ତାକୁ ସନ୍ଦେହ ଜାତ କରିଛି। ଇଭିଏମ୍ରେ ତ୍ରୁଟି କହି ଯାଇଛନ୍ତି ନିର୍ବାଚନ କମିଶନଙ୍କ ପାଖକୁ। ହେଲେ ଏବେ ଆଉ କିଛିକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚାରେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ନବ ଦାସଙ୍କ ଝିଅ ଦିପାଲୀ ଦାସ। ଏଥର ବିଜେଡି ଟିକେଟରେ ଲଢ଼ି ପରାଜିତ ହୋଇଛନ୍ତି, ହେଲେ ସହଜରେ ତାହା ହଜମ ହେଉନାହିଁ। ଇଭିଏମ୍ କାରସାଦି କରାଯାଇଛି। ଯେଉଁ କିଛି ବୁଥରେ ବିଜେଡି ଅଧିକା ଭୋଟ ପାଇବା କଥା, ସେଠି ବିଜେପି ଲିଡ୍ କେମିତି କଲା? ଏଭଳି କିଛି ଭାବି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିୟମ ଅନୁସାରେ ଦିପାଲୀ 5% ବା 13 ସେଟ୍ ଇଭିଏମ୍ ଯାଞ୍ଚ କରିବା ପାଇଁ ଆବେଦନ କରିଛନ୍ତି। ସେଟ୍ ପିଛା 47,000 ଅନୁସାରେ ଦିପାଲୀ 6,11,000 ଟଙ୍କା ଜମା କରିଛନ୍ତି। ଚଳିତ ନିର୍ବାଚନରେ ଝାରସୁଗୁଡ଼ାରେ 257ଟି ବୁଥରେ ଭୋଟ ହୋଇଥିବା ବେଳେ 19 ରାଉଣ୍ଡରେ ଗଣତି ହୋଇଥିଲା। ବିଜେଡି 109ଟି ବୁଥ୍ ଆଗରେ ଥିବାବେଳେ ବିଜେପି 147ଟି ବୁଥରେ ଆଗୁଆ ରହିଥିଲା। ଏହାରି ଭିତରେ ଗୋଟିଏ ବୁଥରେ କଡ଼ା ଟକ୍କର ହୋଇ ସମାନ ହୋଇଥିଲେ ଦୁଇ ଦଳ। ଯେଉଁ ସାରାବହଲ ଦୀପାଲିଙ୍କ ଘର, ସେଇଠୁ ସେ ନୁହେଁ, ଟଙ୍କଧର ଅଧିକା 367 ଖଣ୍ଡ ଭୋଟ ଅଧିକା ପାଇଛନ୍ତି, ଯାହା ଦିପାଲୀ ଓ ତାଙ୍କ ସମର୍ଥକଙ୍କୁ ଆଶ୍ଚର୍ଯ୍ୟ କରିଛି। ଇଭିଏମ୍ ଉପରେ ସନ୍ଦେହ କରିଛନ୍ତି, ଯେଉଁ କାରଣ ପାଇଁ ସେ ଯାଞ୍ଚ କରିବାକୁ ନିର୍ବାଚନ ଆୟୋଗଙ୍କ ପାଖରେ କରିଛନ୍ତି ଆବେଦନ। ଏତିକିରେ ଅଟକି ନାହାନ୍ତି ଦିପାଲୀ। 13 ସେଟ୍ ଇଭିଏମ୍ ଓ ଭିଭିପାଟ୍ର ପୁନଃ ଗଣତି ପାଇଁ ଆବେଦନ କରିଥିବା ବେଳେ ଏବେ ଭୋଟ ଗଣତିର ସିସିଟିଭି ଫୁଟେଜ୍ ମାଗିଛନ୍ତି, ଯେଉଁ କାରଣ ପାଇଁ ସେ ନିର୍ବାଚନ ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଛନ୍ତି। ତାଙ୍କର ଆବେଦନକୁ ମଞ୍ଜୁର କରାଯାଇଛି। 3ରୁ 4 ଦିନ ଭିତରେ ସିସିଟିଭି ଫୁଟେଜ୍ ମିଳିଯିବ ବୋଲି ଜଣାପଡ଼ୁଛି। ଯାହା ସୂଚନା ରହିଛି, ଦିପାଲୀ 2 ଘଣ୍ଟାର ସିସିଟିଭି ଫୁଟେଜ୍ ମାଗିଛନ୍ତି। ଦିନ 11ଟାରୁ ଦିନେ 1 ସମୟର ସିସିଟିଭି ଫୁଟେଜ୍ ଦେବାକୁ ଆବେଦନ କରିଛନ୍ତି। ଭୋଟ ଗଣତିର 17 ଓ 18 ଓ 19 ନମ୍ବର ରାଉଣ୍ଡକୁ ନେଇ ସେ ସନ୍ଦେହ ପ୍ରକଟ କରିଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ ଏବେ ଭୋଟ ଗଣତି ସମୟର ମୋଟ ଫୁଟେଜରୁ ସେଇ 2 ଘଣ୍ଟା ଫୁଟେଜ୍ କାଟି ଦେବା ସହ ଆବେଦନକାରୀଙ୍କ ସ୍ୱାକ୍ଷରରେ ପ୍ରଦାନ କରିବେ ବୋଲି କୁହାଯାଉଛି। ଜଣେ ବିଜେଡି ନେତାଙ୍କ କହିବା ଅନୁସାରେ, ସାଂସଦ ଓ ବିଧାୟକଙ୍କ ଭୋଟ ଅଲଗା ଅଲଗା ପଡ଼ିଥିବା ବେଳେ ଶେଷ 3 ରାଉଣ୍ଡ ଅଦଳ ବଦଳ ହୋଇପାରେ, ଯାହାକୁ ନେଇ ଦିପାଲୀ ଓ ତାଙ୍କ କର୍ମୀଙ୍କ ସନ୍ଦେହ ଜାତ ହୋଇଛି। ସେପଟେ 19 ତାରିଖରେ ଇଭିଏମ୍ ଯାଞ୍ଚ ତାରିଖ ଘୋଷଣା କରିବେ। ଯେହେତୁ ଇଭିଏମ୍ରେ ତ୍ରୁଟି କହି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦିପାଲୀ ଦାସ। ଏକଥା ମଧ୍ୟ କୁହାଯାଉଛି, ଯଦି ସିସିଟିଭି ଫୁଟେଜକୁ ନେଇ ଦିପାଲୀ ଇଲେକ୍ସନ ପିଟିସନ ହାଇକୋର୍ଟରେ ଦାଖଲ କରନ୍ତି ଆଉ କୋର୍ଟ ତାକୁ ଗ୍ରହଣ କରନ୍ତି, ତାହେଲେ ସମସ୍ତ ବୁଥର ପୂର୍ଣ୍ଣ ଗଣତି ହେବ, ଏଥିରେ ସନ୍ଦେହ ନାହିଁ। ସତରେ କ'ଣ ଭୋଟ ଗଣତିରେ ଗଡ଼ବଡ଼ି ହୋଇଛି? ଇଭିଏମ୍ ତ୍ରୁଟି ହୋଇଛି? ଯଦି ହଁ, ତାହେଲେ କ'ଣ ଫଳାଫଳ ଦୀପାଳିଙ୍କ ସପକ୍ଷରେ ଥିବ? 1333 ଖଣ୍ଡ ଭୋଟ କ'ଣ ଦୀପାଳିଙ୍କୁ ମିଳିଯିବ? ଦିପାଲୀ ଯେଉଁ 2 ଘଣ୍ଟାର ସିସିଟିଭି ଫୁଟେଜ୍ ମାଗିଛନ୍ତି, କିଛି ଯଦି ଗଡ଼ବଡ଼ ହୁଏ ତାହେଲେ ଫଳାଫଳ କ'ଣ ହେବ? ଏସବୁ ଭିତରେ ସିସିଟିଭି ଫୁଟେଜ୍ ଓ ଇଭିଏମ୍ ଉପରେ ରହିଛି ନଜର। ସମୟ କହିବ ଦିପାଲୀ ପୁଣି ବିଧାନସଭା ଆସିବେ ନା ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।